ଆଜି ଜାଣିବା ଦର୍ଶକ ବନ୍ଧୁ, ବୃଷ ରାଶି ଆପଣଙ୍କ ପାଇଁ କେମିତି ରହିବ ଆଜିର ଦିନଟି, ଆଉ କ'ଣ କ'ଣ ସବୁ ଆପଣଙ୍କୁ ଗାଇଡ଼ାନ୍ସ ନେବାର ଅଛି, ଆଉ କେମିତି ରହିବ ଆଜିର ଦିନଟି, ଆପଣଙ୍କୁ କ'ଣ ଗାଇଡ଼ାନ୍ସ ଦେବାକୁ ଚାହୁଁଛନ୍ତି ୟୁନିଭର୍ସ, କ'ଣ ଗାଇଡ଼ାନ୍ସ ଦେବାକୁ ଚାହୁଁଛନ୍ତି ୟୁନିଭର୍ସ। ଜୟ ମା ଦୁର୍ଗା। ଓକେ, ବୃଷ ରାଶି ପାଇଁ କ'ଣ ଗାଇଡ଼ାନ୍ସ ନେବାର ଅଛି ଦେଖନ୍ତୁ। ଯଦି ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମିଳୁଛି ବା କୌଣସି ଯଦି କାମ ମିଳୁଛି, ତାକୁ ଷ୍ଟାର୍ଟିଂ କରନ୍ତୁ। ସେଇଟା ହେଉଛି ଆପଣଙ୍କ ପାଇଁ ୟୁନିଭର୍ସ ଗୋଟେ ବହୁତ ସୁନ୍ଦର ଗିଫ୍ଟ। ଆପଣଙ୍କୁ ଯଦି କୌଣସି ଗୋଟେ କାମ ମିଳୁଛି ବା କୌଣସି ଆପଣ କାମ କରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଗୋଟେ ନୂଆ ରାସ୍ତା ବି ମିଳିପାରେ, କୌଣସି କାମର ଅପରଚ୍ୟୁନିଟି ବି ମିଳିପାରେ, ବା ଆପଣଙ୍କୁ କୌଣସି ଜାଗାରେ ଗୋଟେ ଏମିତି କଥା ଆପଣଙ୍କୁ ଆସିପାରେ, ବା ଯେଉଁଠି ଆପଣ କାମ ପାଇଁ କିଛି ଟ୍ରାଏ କରୁଥିଲେ ଖୋଜିବା ପାଇଁ, ଆପଣଙ୍କୁ କିଛି କାମର ରାସ୍ତା ମିଳିପାରେ। ଆପଣଙ୍କୁ ଦେଖାଯାଉଥିବ ଏଇଠି ଗୋଟେ ୟୁନିଭର୍ସର ସପୋର୍ଟ ଆପଣଙ୍କୁ ମିଳିପାରେ, କାହାରି ଗୋଟେ ସପୋର୍ଟ ଆପଣଙ୍କୁ ମିଳିପାରେ, କାହା ଆପଣଙ୍କ ଜୀବନରେ କାହାରି ଗୋଟେ କେହି ଜଣେ ଆପଣଙ୍କୁ ଆଜି ସାହାଯ୍ୟ ବି କରିପାରନ୍ତି। ବା ଯଦି କିଛି ମାନେ ଯେଉଁ ଆପଣ ଯାହା ବି ଶକ୍ତିକି ଇଷ୍ଟଦେବକୁ ଭରସା କରନ୍ତି, ବିଶ୍ୱାସ କରନ୍ତି, ତାଙ୍କ ତରଫରୁ ଯଦି ବୃଷ ରାଶି ଆପଣଙ୍କ ପାଇଁ ଯଦି କୌଣସି ବି ସାହାଯ୍ୟ ଆସୁଛି, ତାହେଲେ ତାକୁ ଗ୍ରହଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଜ୍ଞାନ କଥା ଦ ହିରୋଫେଣ୍ଟର କାର୍ଡ଼ ବାହାରିକି ଆସିଛି, ଏନର୍ଜି ବହୁତ ଭଲ ଅଛି। ଯଦି ଆପଣଙ୍କୁ ଜଣାପଡ଼ୁନି ବା ଆପଣଙ୍କ ଲାଇଫ୍ରେ କିଛି ଡିସିସନ୍ ଆପଣ ନେବାକୁ ଚାହୁଁଛନ୍ତି, ଦ ଫୁଲ୍ର କାର୍ଡ଼ ବାହାରିଛି, ଆପଣମାନେ ବେପରବା ହେଇକି ଡିସିସନ୍ ନିଅନ୍ତୁନି। ମାନେ କେଇଠି ନା କେଇଠି ଆପଣଙ୍କୁ ବେପରବା ହେଇକି କୌଣସି କାମ କରିବାର ନାହିଁ। ଉଚିତ ଆପଣଙ୍କ ପାଖରେ ଉଚିତ ଯଦି ଆପଣଙ୍କ ପାଖରେ ନଲେଜ ଅଛି, ଆପଣଙ୍କ ପାଖରେ ଉଚିତ ଯଦି ଆପଣଙ୍କ ପାଖରେ ମୋତେ ଲାଗୁଛି ସିଷ୍ଟମେଟିକଲି ଆପଣଙ୍କ ପାଖରେ ଯେମିତି ଗୋଟେ ପିଲା ପାଖରେ ସବୁକିଛି ଥାଏ, ତାକୁ ୟୁଜ୍ କରିକି ସେ ଲାଇଫ୍ରେ କିଛି ବି କରିପାରେ। ତ ଆପଣଙ୍କ ପାଖରେ ମୋତେ ଲାଗୁଛି ବହୁତ କିଛି ଅଛି। ତ ଆପଣ କୌଣସି ଗୋଟେ ଗୁରୁଙ୍କ ପାଖରୁ ବା ବଡ଼ ପାଖରୁ ବା ଏମିତି ଗୋଟେ ମିଷ୍ଟ୍ରିୟସ୍ ଲୋକ ପାଖରୁ ବା ଯିଏ ଆପଣଙ୍କ ବିଷୟରେ କିଛି ଭଲ କହିପାରିବେ ବା ଆପଣଙ୍କୁ ଆପଣଙ୍କର ଠିକ୍ ଗାଇଡ଼େନ୍ସ ଦେଇପାରିବେ ଆପଣଙ୍କ ଜୀବନ ବିଷୟରେ, ତ ତାଙ୍କ ପାଖରୁ ଗାଇଡ଼େନ୍ସ ନିଅନ୍ତୁ। ନହେଲେ ଆପଣ ଆପଣଙ୍କ ଘରରେ କୌଣସି ମୁରବୀ ବା ବଡ଼ ଲୋକର କଥା ମାନିକି ବା ଗୁରୁଙ୍କ କଥାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ କିଛି ଉପାୟ କରିବାକୁ ଚାହୁଁଛନ୍ତି, ଏଠି ତ ବୁଧଙ୍କ କାର୍ଡ଼ ବାହାରିଛି, ତ ଆପଣ ଗୋଟେ କାମ କରନ୍ତୁ, ଆପଣ ବୁଧଙ୍କ ତ କାର୍ଡ଼ ବାହାରିଛି, ଦେଖିବା ତ ଆପଣଙ୍କ ପାଇଁ କ'ଣ ଉପାୟ କଲେ ଆଜି ବହୁତ ଭଲ ହେବ। ଓକେ, ଆପଣ କିଛି ରାହୁଙ୍କର କାର୍ଡ଼ ବାହାରିଛି, ତ ଆପଣ ଯଦି କିଛି କୁକୁରଙ୍କୁ ଖାଇବାକୁ ଦେଉଛନ୍ତି, କେଇଠି ନା କେଇଠି ଆପଣଙ୍କର ବହୁତ ଭଲ ହେବ, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ବି ମିଳିପାରେ। ମାନେ ଯଦି ଆପଣ କୌଣସି ଏମିତି ପର୍ସନକୁ ଖାଇବା ପାଇଁ ଦେଉଛନ୍ତି, ଏମିତି ବେଗରକୁ ଖାଇବା ପାଇଁ ଦେଉଛନ୍ତି, ଯିଏକି ଆପଣଙ୍କ ପାଇଁ ଅଦରକାରୀ ଲୋକ ଅଟେ ବା ବାହାର ଲୋକ, ତ ଆପଣଙ୍କ ପାଇଁ ବହୁତ ଭଲ ହେବ ଆଉ ବହୁତ ବଢ଼ିଆ ହେବ।